ଭାରତର ଉନ୍ନତି କେବେ ବି ପାକିସ୍ତାନ ସହିପାରେ ନାହିଁ। ସବୁ କ୍ଷେତ୍ରରେ ଏ ପରମ୍ପରା ଚାଲି ଆସିଛି। ପାକିସ୍ତାନ ଯେଉଁଥିରେ ବି ହେଲେ କେଁ ପୂରେଇବ। କ୍ରିକେଟରେ ମଧ୍ୟ ଏଭଳି ଦେଖିବାକୁ ମିଳିଛି। ଫାଇନାଲକୁ ଟିମ୍ ଇଣ୍ଡିଆ ଆସିବା ପରେ ପାକିସ୍ତାନକୁ ଏକଥା ହଜମ ହେଉନାହିଁ। ପୂର୍ବରୁ ଯେଉଁ ଟିମ୍, ପୂର୍ବରୁ ଯେଉଁ ଦେଶ ବାରମ୍ବାର ଭାରତକୁ ଟାର୍ଗେଟ କରୁଥିଲା ବଲ୍ ଫିକ୍ସିଂକୁ ନେଇକି, ଏବେ ସେହି ପାକିସ୍ତାନ ଟାର୍ଗେଟ କରିଛି ଟସ୍କୁ ନେଇକି, ରୋହିତ ଶର୍ମାଙ୍କ ଟସ୍କୁ ନେଇକି। କିଏ ଏଭଳି କଣ୍ଟ୍ରୋଭର୍ସି ଆଣିଛନ୍ତି ଏବଂ କାହିଁକି ବର୍ତ୍ତମାନ ପାକିସ୍ତାନର ମୁଣ୍ଡ ଗୋଲ ବୋଲି କୁହାଯାଉଛି? ଦର୍ଶକ ବନ୍ଧୁ, ଭାରତର ଖେଳ ଦେଖି ସହିପାରୁନି ପଡ଼ୋଶୀ ପାକିସ୍ତାନ। ଦିନିକିଆ ବିଶ୍ୱକପରେ ଭାରତ ଫାଇନାଲକୁ ଯିବା ପରେ ବିଭିନ୍ନ କଥା କହି, ବିଭିନ୍ନ ଆଳ ଦେଖାଇ ରୋହିତ ବାହିନୀକୁ ଟାର୍ଗେଟ କରୁଛି। ଏଥିପାଇଁ ଆମ ପ୍ରଥମ ପ୍ରସଙ୍ଗର ନାଁ ଆମେ ଦେଇଛୁ ପାକିସ୍ତାନର ମୁଣ୍ଡ ଗୋଲ। ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ଲଜ୍ଜାଜନକ ପରାଜୟ ଯେମିତି ପାକିସ୍ତାନୀ କ୍ରିକେଟ ପଣ୍ଡିତଙ୍କୁ ଏ ଯେ ହଜମ ହେଉନାହିଁ। ଏବେ ପୂର୍ବରୁ ବଲ୍ ପରିବର୍ତ୍ତନର କଥା କହୁଥିବା ପୂର୍ବତନ ପାକ୍ କ୍ରିକେଟର ଏବେ ଟସ୍ କଣ୍ଟ୍ରୋଭର୍ସି ସୃଷ୍ଟି କରିଛନ୍ତି। ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଟସ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ପାକିସ୍ତାନ କ୍ରିକେଟର ପୂର୍ବତନ ବୋଲର ସିକନ୍ଦର ବଖ୍ତଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଏକ ଟିଭି ଡିବେଟ୍ରେ ସେ କହୁଛନ୍ତି ଯେ ରୋହିତ ଶର୍ମା ଟସ୍ ପକାଇବାରେ ଧୋକାବାଜି କରୁଛନ୍ତି। ରୋହିତ ଯେତେବେଳେ ବି ଟସ୍ କରନ୍ତି, ସେତେବେଳେ ପଇସାକୁ ଦୂରରେ ଆଣିକି ଫିଙ୍ଗି ଦିଅନ୍ତି, ଯାହାଫଳରେ ବିପକ୍ଷ ଦଳ କ୍ୟାପ୍ଟେନ୍ ଦେଖନ୍ତି ନାହିଁ ଯେ ଟସ୍ କାହା ସପକ୍ଷରେ ଅଛି। ସିକନ୍ଦର ଏତେ ବି ଜାଣିନାହାନ୍ତି, ଟସ୍ ପକାଇଲା ପରେ ଏହାକୁ ଦେଖିବାର କାମ ହେଉଛି ମ୍ୟାଚ୍ ରେଫରିଙ୍କର। ସିକନ୍ଦରଙ୍କ ଏହି ମନ୍ତବ୍ୟକୁ ଅନେକ ପୂର୍ବତନ ପାକ୍ କ୍ରିକେଟର ନାପସନ୍ଦ କରିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ୱାସିମ ଅକ୍ରମ କହିଛନ୍ତି, ସିକନ୍ଦର ଏଭଳି ବିତଣ୍ଡା ଯୁକ୍ତି କେମିତି ରଖୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ତାଙ୍କ କଥା ଶୁଣି ଲାଜ ଲାଗୁଛି। ଶୁଣନ୍ତୁ ଟିଭି ଡିବେଟ୍ରେ ସିକନ୍ଦର କ'ଣ କହିଛନ୍ତି।
ठीक है।
And Rohit will spin the coin.
Head.
What's it, Andy? Rohit Sharma will spin the coin.
Heads. We'll bowl first.
Rohit will spin the coin. Oh, it's gone for a nice little toss. Crow in pursuit.
Coin, I believe. Heads. It's gone. Got the bat.
Coin handed over. In turn to Rohit Sharma, who'll spin it.
Heads.
What's it, Andy? Spin the coin.
ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଷ୍ଟେଟମେଣ୍ଟ ଶୁଣେଇବି, ସେ ମନ୍ତବ୍ୟ ଶୁଣେଇବି, ସିକନ୍ଦର କ'ଣ କହିଛନ୍ତି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସିକନ୍ଦର ତ ଜଣେ ଭଲ ଖେଳାଳି ଥିଲେ, ସବୁକିଛି ଜାଣିଛନ୍ତି କ୍ରିକେଟ ବିଷୟରେ ସେ, ତାହେଲେ ଏଭଳି ବିତଣ୍ଡା ଯୁକ୍ତି କେମିତି ରଖିପାରୁଛନ୍ତି? ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ ସାର୍, ମାନେ ବିଶ୍ୱକପରେ ପାକିସ୍ତାନର ଦୟନୀୟ ପରିସ୍ଥିତି ମାନେ ହେଇଥିଲା, ଗ୍ରୁପ ପର୍ଯ୍ୟାୟରୁ ବାଦ ପଡିଥିଲା ଏବଂ ଏବେ ମଧ୍ୟ ମାନେ ପ୍ରଥମରୁ ହଉଛି ମାନେ ପିସିବିର ତାର ହଉଛି କର୍ମକର୍ତ୍ତା ମାନେ ମଧ୍ୟ ଭାରତ ବିପକ୍ଷରେ ମନ୍ତବ୍ୟ ଦେଇଥିଲେ। ପରେ ପରେ ମଧ୍ୟ ହଉଛି ମାନେ ଶତ୍ରୁ ଦେଶ ବୋଲି ତାଙ୍କର ମିନିଷ୍ଟର ମଧ୍ୟ ଏ ପ୍ରକାର ମନ୍ତବ୍ୟ ଦେଇଥିଲେ। ଆଉ ପୂର୍ବତନ ଖେଳାଳି ଅବଦୁଲ ରଜାକ ମଧ୍ୟ ମାନେ ଅତି ମାନେ ଅରୁଚିକର ମନ୍ତବ୍ୟ ପ୍ରଦାନ କରିଥିଲେ ହଉଛି ମାନେ ଗୋଟେ ମାନେ ଟିଭି ଶୋରେ, ଯୋଉଟା କି ମାନେ ଏଇଟା ତାଙ୍କର ହାବିଚୁଆଲ ଲାୟର ବୋଲି ତାଙ୍କୁ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଆପଣ ଦେଖନ୍ତୁ, ଇଞ୍ଜାମୁଲ ହକ୍ ଯିଏକି ଜଣେ ପୂର୍ବତନ ଖେଳାଳି, ସେ ମଧ୍ୟ ମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କଥା କହିକିରି ମାନେ ୟାକୁ ହଉଛି ମାନେ ଭାରତକୁ ସମାଲୋଚନା କରିଛନ୍ତି। ଏବେ ଅବଦୁଲ ରଜାକଙ୍କ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ମାନେ ସୋସିଆଲ ମିଡିଆରେ ହଉଛି ମାନେ ଘୁରି ବୁଲୁଛି ଏବଂ ଗୋଟିଏ ମାନେ ଗ୍ରୁପ ପର୍ଯ୍ୟାୟରୁ ବିଦା ହେବା ପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ସେମାନେ ହଉଛି ଭାରତ ବିପକ୍ଷରେ ଆଣିଛନ୍ତି। ଏବେ ଟସ୍ ର ବିବାଦ ଯୋଉ ରୋହିତ ଶର୍ମା ଜାଣି ଶୁଣିକିରି ମାନେ ଟସ୍ କୁ ଦୂରକୁ ପକଉଛନ୍ତି ଏବଂ ସେଥିରେ ଜାଣିବା ଦରକାର ଯେ ମ୍ୟାଚ ରେଫରି ଅଛନ୍ତି ଏବଂ ଅନ୍ୟତମ କ୍ୟାପ୍ଟେନ ଅଛନ୍ତି ଏବଂ ଶହ ଶହ ମାନେ କ୍ୟାମେରା ଲାଗିଛି ମଧ୍ୟ ହଉଛି ପଡିଆ ମଧ୍ୟରେ। ଜଣେ ମ୍ୟାଚ ରେଫରି କିପରି ଭାବରେ ମାନେ କହିପାରିବ ରୋହିତ ଟସ୍ ୱିନ୍ କଲେ ବୋଲି, ଯଦି ଅପୋନେଣ୍ଟ କ୍ୟାପ୍ଟେନ ହଉଛି ଟସ୍ ୱିନ୍ କରିଛି? ତେଣୁକରି ଏ କଥାକୁ କେବଳ ଖାଲି ମାଇଲେଜ ପାଇଁ, ଟିଭିରେ ମାଇଲେଜ ପାଇଁ ଏ ପୂର୍ବତନ ପାକିସ୍ତାନର ଏବଂ ଟିଆରପି ବୃଦ୍ଧି ପାଇଁ, ମାନେ ସେଇ ଯୋଉ ଟିଭିର ଟିଆରପି ବୃଦ୍ଧି ପାଇଁ ସେମାନେ ଏ ପ୍ରକାର ଏବଂ ଅଯୁକ୍ତିକ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଏତେ ପରଶ୍ରୀ କାତରତା, ଏତେ ଅସହିଷ୍ଣୁତା କାହିଁକି? ପଡ଼ୋଶୀ ଦେଶ ଏତେ ଆଗକୁ ଯାଉଛି, ଭଲ ଖେଳୁଛନ୍ତି ଟିମ୍ର ଖେଳାଳିମାନେ, ସମସ୍ତେ ପ୍ରଶଂସା କରୁଛନ୍ତି, ଯେଉଁମାନେ ଅପୋନେଣ୍ଟ ଟିମ୍ ସେମାନେ ବି ଆସିକି ପ୍ରଶଂସା କରୁଛନ୍ତି ଭାରତର ଖେଳ ଦେଖିକି। ତାହେଲେ ଏମାନେ ଏଭଳି ଯୁକ୍ତି ବାରମ୍ବାର କାହିଁକି ରଖୁଛନ୍ତି? ପୂର୍ବରୁ କୁହାଗଲା ଯେ ବଲ୍କୁ ପରିବର୍ତ୍ତନ କରାଯାଉଛି ମଝି ମଝିରେ।
ବଲକୁ ପରିବର୍ତ୍ତନ କରାଯିବା ମାନେ ଯୋଉ ପ୍ରକାର ମାନେ ନିଷ୍ପତ୍ତି ସେମାନେ ହଉଛି ମାନେ କହୁଥିଲେ ମଧ୍ୟ, ସୋସିଆଲ ମିଡିଆରେ ସବୁ ସେ ପ୍ରକାର ଭିଡିଓ ଭାଇରାଲ କରିଥିଲେ ଏବଂ ଯୋଉ ଟିଭି ଶୋରେ ମଧ୍ୟ ମାନେ ମନ୍ତବ୍ୟ ଦେଇଥିଲେ, ତାହା ମାନେ ପ୍ରମାଣିତ ହେଲା ଏବଂ ତାକୁ ହାସ୍ୟାସ୍ପଦ ବୋଲି ସମସ୍ତେ କହିଲେ। ଏବଂ ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଅଖ୍ତର ମଧ୍ୟ ଆଉ ଆପଣଙ୍କର ମାନେ ହଉଛି ୱାସିମ ଆକ୍ରମ ମଧ୍ୟ, ଯାହାକି ଭାରତ ସହିତ ସେମାନଙ୍କର ଭଲ ସମ୍ପର୍କ ଅଛି, ଏଭଳି ମାନେ ମନ୍ତବ୍ୟ ଦେବାରୁ ଦୂର ରହିବା ପାଇଁ ସେ ହଉଛି ମାନେ ପାକିସ୍ତାନର ପୂର୍ବତନ ଖେଳାଳି ମାନଙ୍କୁ ମାନେ ହଉଛି ସତର୍କ କରାଇ ଦେଇଥିଲେ ମଧ୍ୟ। ଏହା ଦ୍ୱାରା ପାକିସ୍ତାନର ମାନେ ବିଶ୍ୱ ମାନେ ଦରବାରରେ, କ୍ରିକେଟ ଦରବାରରେ ପାକିସ୍ତାନର ମାନେ ହଉଛି ମର୍ଯ୍ୟାଦା କ୍ଷୁଣ୍ଣ ହଉଛି, ଏ କଥା ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ମଧ୍ୟ।
ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନ ବିଶ୍ୱକପରେ ଖରାପ ପ୍ରଦର୍ଶନର ଇଏ ଫ୍ରଷ୍ଟ୍ରେସନ?
ନିଶ୍ଚିତ ରୂପେ ଏହା ଫ୍ରଷ୍ଟ୍ରେସନ ନୁହେଁ ତ ଆଉ କଣ ହେଇପାରେ? କାହିଁକି ନା ଏପରି ଅଭିଯୋଗ ଅମୂଳକ ଯୁକ୍ତି ମାନେ କରିବା ଯେ ଏହାର ଭିତ୍ତିହୀନ, ଏହାର କୌଣସି ମାନେ ମୂଲ୍ୟ ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ବାବର ଆଜମ ଇସ୍ତଫା ଦେଇଛନ୍ତି, ଆପଣ ମାନେ ତାଙ୍କ ଇସ୍ତଫା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ତାଙ୍କ ବୋର୍ଡ ଭିତରେ ମଧ୍ୟ ଚାଲିଛି ହଉଛି ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ମାନେ ୱାର୍ଲଡ କପ୍ ର ଖରାପ ପ୍ରଦର୍ଶନ ପରେ ସେମାନେ ଚାହୁଁଛନ୍ତି କିପରି ଭାବରେ ହଉଛି ମାନେ ଦୃଷ୍ଟି ଆକର୍ଷଣ କରାଯାଇ ପାରିବ ଏବଂ ଭାରତକୁ ଦୋଷ ଦିଆଯାଇ ପାରିବ। ବଲ୍ ମାନେ କଥା କୁହନ୍ତୁ, ବଲ୍ ଚେଞ୍ଜ କଥା କୁହନ୍ତୁ, ସ୍ୱତନ୍ତ୍ର ବଲରେ ଭାରତ ଖେଳୁଛି, ତେଣୁକରି ଏ ଅଭିଯୋଗ ଆଣିଥିଲେ। ତାପରେ ଦ୍ୱିତୀୟରେ ରହିଲି ମାନେ ଏବେ ଟସ୍ କଥା ମଧ୍ୟ କହୁଛନ୍ତି, କାରଣ ଯେ ଟସ୍ ଜିତିବା କଥା ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ହଉଛି ମାନେ ଭାରତ ପକ୍ଷରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ, ଏବଂ ଟସ୍କୁ ମାନେ ଫୋପାଡୁଛନ୍ତି ବହୁତ ଦୂରକୁ ମଧ୍ୟ ରୋହିତ ଶର୍ମା।
ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନ ଦଳ ପୁରା ୱାର୍ଲଡ କପ୍ରେ ଖରାପ ପ୍ରଦର୍ଶନ କଲା ଏବଂ ଏଭଳି ନୁହେଁ ଏହାର ପୁରା ଦୋଷ ଆପଣ ବାବରକୁ ଦେଇଦେବେ, କିନ୍ତୁ ଟାର୍ଗେଟ କରାଗଲା ବାବରକୁ।
ତେଣୁକରି ମ୍ୟାଚ ରେଫରି ଅଛନ୍ତି।
ଅନେକ ପ୍ଲେୟାର ଅଛନ୍ତି, ଅନେକ ବୋଲର ମାନଙ୍କୁ ଭରସା କରିକି ଟିମ୍ ପାକିସ୍ତାନ ୱାର୍ଲଡ କପ୍କୁ ଆସିଥିଲା। ଯଦି ସେମାନେ ଠିକ୍ରେ ନ ଖେଳିଲେ ତାହେଲେ କ'ଣ ବାବର ଆଜାମ ଦାୟୀ? ବାରମ୍ବାର ବାବରକୁ ଟାର୍ଗେଟ କରାଗଲା, ସୋସିଆଲ ମିଡିଆରେ ତାଙ୍କୁ ଗାଳି କରାଗଲା। ଅନ୍ୟ ଦେଶର କେହି କିଛି କହିଲେ ନାହିଁ, ବରଂ ପାକିସ୍ତାନର ଲୋକ ହିଁ ବାବରକୁ ଗାଳି କଲେ। ପ୍ରକୃତରେ କ'ଣ ଚାଲିଛି ପାକିସ୍ତାନ କ୍ରିକେଟରେ, ଯାହାକୁ ନେଇ ବିଶ୍ୱବ୍ୟାପୀ ପୁରା କ୍ରିକେଟ, ଆମେ କହିପାରିବା ବିଶ୍ୱ କ୍ରିକେଟରେ ଏଭଳି ଚର୍ଚ୍ଚା ହେଉଛି ପାକିସ୍ତାନକୁ ନେଇକି?
ଦେଖନ୍ତୁ ସାର୍, ମାନେ ଗୋଟିଏ କଥା ହେଲା ଯେ ପାକିସ୍ତାନକୁ ମାନେ କୌଣସି ଦେଶ ମଧ୍ୟ ପାକିସ୍ତାନକୁ ଯିବା ପାଇଁ ଚାହୁଁନଥିଲେ। କାହିଁକି ନା ଯୋଉ ପ୍ରକାର ହଉଛି ମାନେ ସେଠି ହଉଛି ଅବସ୍ଥା ଥିଲା, ହଉଛି ତାଙ୍କର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଯୋଉ ଫାଇନାନ୍ସିଆଲ କ୍ରାଇସିସ୍ ମଧ୍ୟ ଦେଇ ସେମାନେ ଗତି କରୁଥିଲେ, ତାଙ୍କ ବୋର୍ଡ ମାନେ ହଉଛି ମଧ୍ୟ ପୁରାପୁରି ଆର୍ଥିକ କ୍ଷତି ମଧ୍ୟ ଦେଇ ଗତି କରୁଥିଲା ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଯୋଉ ଲାଗି ରହିଥିଲା ତାଙ୍କ ମାନେ ଭିତରେ ହଉଛି ମାନେ ପଲିଟିକାଲ ରାଇଭାଲରି ଯୋଗୁ, ତେଣୁକରି କୌଣସି ଦେଶ ମାନେ ଭିଜିଟ କରୁନଥିଲେ ପାକିସ୍ତାନକୁ। କିନ୍ତୁ ଆସ୍ତେ ଆସ୍ତେ ମାନେ ହଉଛି ଅନ୍ୟ ଦେଶ ଇଂଲଣ୍ଡ ଗଲା, ନ୍ୟୁଜିଲାଣ୍ଡ ଗଲା ମଧ୍ୟ ଅଧାରୁ ଫେରି ଆସିଲା ଏବଂ ଅଷ୍ଟ୍ରେଲିଆ ଗଲା, ଅଷ୍ଟ୍ରେଲିଆ ମଧ୍ୟ ଅଧାରୁ ଫେରି ଆସିଲା ଏବଂ ଏହିପରି ସେମାନେ ଆର୍ଥିକ ମାନେ ସଙ୍କଟ ଦେଇ ଗତି କରୁଥିଲେ ଏବଂ ତାଙ୍କର ଖେଳାଳି ଏବଂ ବୋର୍ଡ ଭିତରେ ସେମାନଙ୍କର ଯତିପାତ ଥିଲା ଏବଂ ଟିମ୍ ମାନେ ହଉଛି ମାନେ ଭିତରେ କମ୍ବିନେସନ ଯୋଉ ସେ କମ୍ବିନେସନ ପ୍ରପର ୱେରେ ନଥିଲା। କାରଣ ଏସିଆ କପରେ ଯୋଉ ଲଜ୍ଜାଜନକ ପରାଜୟ ସେଇଟା ତାଙ୍କୁ ବହୁତ ବାଧିଥିଲା ମଧ୍ୟ ପାକିସ୍ତାନ।
ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନର ପୂର୍ବତନ କ୍ରିକେଟର ମାନଙ୍କର ଏହି ଅପରିପକ୍ୱତାକୁ ଦେଖି ଅନେକ ଲୋକ କହିବା ଆରମ୍ଭ କରିବେନି ଯେ ପାକିସ୍ତାନର ପୂର୍ବତନ କ୍ରିକେଟର, ପାକିସ୍ତାନର ଲୋକ କ'ଣ କ୍ରିକେଟର ନିୟମ ଜାଣିନାହାନ୍ତି? କିଏ ଟସ୍ ପକାଏ, କିଏ ଦେଖେ କେମିତି ଟସ୍ ପଡ଼େ ଏବଂ ବଲ୍ ପରିବର୍ତ୍ତନ ହେଇପାରିବ କି ନାହିଁ, ଗୋଟେ ଅମ୍ପାୟାର ବଲ୍ ପରିବର୍ତ୍ତନ କରିପାରିବ କି ନାହିଁ, ଏ ସମ୍ପର୍କରେ କ'ଣ ସେମାନେ କିଛି ଜାଣିନାହାନ୍ତି?
ଯାହା ଜଣାପଡୁଛି ସେମାନେ ହଉଛି ଅଜ୍ଞ ଅଛନ୍ତି, ଏଥିରେ ଏ ବିଷୟରେ ତାଙ୍କର ଧାରଣା ନାହିଁ ଯେ କ୍ରିକେଟର ନିୟମ କଣ, ମାନେ କିପରି ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ କୋଉ ନିୟମକୁ ଆଧାର କରି ଖେଳାଯାଉଛି, ସେଠି କିଏ କିଏ ଅଫିସିଆଲ ସବୁ ଅଛନ୍ତି ଏବଂ ତାର ମାନେ ନିର୍ଦ୍ଦିଷ୍ଟ ନୀତି ନିୟମ ମାନେ କଣ ରହିଛି, ୟା ବିଷୟରେ ସେମାନେ ମାନେ ଅଧିକାଂଶ କ୍ରିକେଟ ଖେଳାଳି ମଧ୍ୟ ଅଜ୍ଞ, ସେମାନେ ଜାଣିନାହାନ୍ତି ଆକ୍ଚୁଆଲି। ମାନେ ଯୋଉ ପ୍ରକାର ମନ୍ତବ୍ୟ ଚାହୁଁଛନ୍ତି ସୋସିଆଲ ମିଡିଆରେ ସେମାନେ ତାକୁ ଦେଇକରି ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏପରିକି ମାନେ ପାକିସ୍ତାନ ଟିଭିରେ ମଧ୍ୟ ମାନେ ତାଙ୍କର ହଉଛି ମନ୍ତବ୍ୟ ମଧ୍ୟ ପ୍ରଦାନ କରିବା ଏଇଟା ବହୁତ ଲଜ୍ଜାଜନକ ଘଟଣା ଏବଂ ନିଶ୍ଚିତ ରୂପେ ଏହା ତାଙ୍କର ଇମେଜକୁ, ପାକିସ୍ତାନ କ୍ରିକେଟର ଇମେଜକୁ ଆହୁରି ମାନେ କ୍ଷୁଣ୍ଣ କରୁଛି ଏବଂ ବିଶ୍ୱ ଦରବାରରେ ପାକିସ୍ତାନ ନିନ୍ଦିତ ହେବାରେ ଲାଗିଛି। ଅମୂଳକ ଅଭିଯୋଗ।
ଶ୍ରୀଯୁକ୍ତ ମିଶ୍ର, ଏଭଳି କହିବା ଉଚିତ ହେବ କି ଯେ ଏବେ ପାକିସ୍ତାନ ଅନ୍ୟ ଦେଶ କେମିତି ଖେଳୁଛନ୍ତି ଏ ବିଷୟରେ ଚର୍ଚ୍ଚା ନ କରିକି, ଅନ୍ୟ ଦଳ କେମିତି ଖେଳୁଛନ୍ତି ତା ଉପରେ ଚର୍ଚ୍ଚା ନ କରିକି ଅଧିକ ଚର୍ଚ୍ଚା ନିଜ ଟିମ୍କୁ ନେଇକରି କରିବା ଦରକାର? ସିକନ୍ଦର କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ, ତାପରେ ଆଲୋଚନା କରିବା।
कॉन्स्पिरेसी थ्योरी।
देखभाल के कीजिएगा, क्योंकि आजकल जो है ना शरारतें भारी पड़ जाती हैं।
नहीं, मैं नहीं, वो मैं एक चीज सवाल कर रहा हूँ, अगर हम दिखा सकें टॉस के वक्त।
खत्म हो गया टाइम हमारे पास, जल्दी से।
रोहित शर्मा जब टॉस करते हैं वो दूर फेंकते हैं और दूसरा कैप्टन जाके कभी नहीं देखता कि वो सही उसने कॉल।
जी। ठीक है।
And Rohit will spin the coin.
Head.
What's it, Andy? Rohit Sharma will spin.
ସିକନ୍ଦରଙ୍କ ବିତଣ୍ଡା ଯୁକ୍ତି ଆପଣ ଶୁଣୁଥିଲେ। ସେ କହୁଛନ୍ତି ଯେ ଟସ୍ ପକାଇବା ବେଳେ କେମିତି ରୋହିତ ଶର୍ମା ଦୂରକୁ ଯାଇକି ଟସ୍ କରୁଛନ୍ତି ଏବଂ ଯେଉଁ ଓପୋନେଣ୍ଟ ଟିମ୍ର କ୍ୟାପ୍ଟେନ୍ ଥାନ୍ତି ସେମାନେ ଦେଖନ୍ତି ନାହିଁ। ଇଏ କେମିତି ଯୁକ୍ତି? ଏହାକୁ ନେଇ କ'ଣ ଚର୍ଚ୍ଚା କରାଯାଇପାରେ? ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅଧିକ ସମୟ ଆପଣ ଆମ ସହିତ ଯୋଡ଼ି ହେଲେ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।